ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଆଧୁନିକ ଯନ୍ତ୍ରପାତି ଚୋରି ଘଟଣାରେ ତଦନ୍ତ ଦାବି। ଚିକିତ୍ସା କେନ୍ଦ୍ରରୁ ବହୁ ଆଧୁନିକ ଯନ୍ତ୍ରପାତି ସହିତ ସେଣ୍ଟ୍ରାଲ ଏସି, ପାଣି ଟ୍ୟାପ୍, ୱାଟର ଫିଲ୍ଟର, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଚୋରି ଘଟଣାର ତଦନ୍ତ ଦାବି କଲା ଆମ୍ ଆଦମୀ ପାର୍ଟି। ଏନେଇ ଆପ୍ର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଏହି କ୍ରିଟିକାଲ କେୟାର ୟୁନିଟ୍ ଉଦ୍ଘାଟିତ ହୋଇଥିଲା। ଲୋକେ ବହୁ ଆଶା ବାନ୍ଧିଥିଲେ ଏଠାରେ ଉନ୍ନତ ମାନର ଚିକିତ୍ସା ସୁବିଧା ମିଳିବ। ମାତ୍ର ଉଦ୍ଘାଟନ ହେବାକୁ ବର୍ଷେ ପୂରିବାକୁ ବସିଲାଣି, ହେଲେ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଚିକିତ୍ସାରେ ରହିଥିବା ବହୁ ଆଧୁନିକ ଯନ୍ତ୍ରପାତି ଓ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହେବା ଘଟଣା ଗଣମାଧ୍ୟମରେ ପ୍ରଘଟ ହେଲା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଚିକିତ୍ସାଳୟରେ ବହୁ ସୁରକ୍ଷାକର୍ମୀ, 2 ଜଣ ମ୍ୟାନେଜର ଓ ଗୋଟିଏ ପୋଲିସ ଫାଣ୍ଡି ରହିଛି। ହେଲେ କେହି ମଧ୍ୟ ଚୋର କି ଚୋରି ହୋଇଥିବା ସାମଗ୍ରୀ ବିଷୟରେ କିଛି ସୂଚନା ନ ପାଇବା ସନ୍ଦେହ ସୃଷ୍ଟି କରୁଛି। ତେବେ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ବରଗଡ଼ରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ଆସିଥିଲୁ କଲେକ୍ଟର ଅଫିସରେ ଗୋଟେ ଦାୟୀପତ୍ର ଦେବା ଲାଗି। ଆପଣ ଗତକାଲି ଦେଖିଥିବେ ଯେ ବରଗଡ଼ର ଯେନ୍ DHH ଅଛି ଖେଦାପାଲି ସ୍ଥିତ, ସେନୁ ପାଖାପାଖି 19 କୋଟି ଟଙ୍କାର ସାମଗ୍ରୀ ଚୋରି ହେଇଛି, ଯେନ୍ଟାକି ଗୋଟେ କ୍ରିଟିକାଲ କେୟାର ୟୁନିଟ୍ ଉଦ୍ଘାଟନ ହେଇଥିଲା ଗତ ବର୍ଷ।
ହ୍ୟାଲୋ ମୋଟୋ, ହ୍ୟାଲୋ ମୋଟୋ।
ମାନ୍ୟବର ପ୍ରଧାନମନ୍ତ୍ରୀ ସେଟାକେ ଉଦ୍ଘାଟନ କରିଥିଲେ ଆଭାସୀ ମାଧ୍ୟମରେ ଏବଂ ସେ ଭିତରେ ଯେନ୍ ଲାଗିଥିଲା ବିଭିନ୍ନ ଇକ୍ୱିପମେଣ୍ଟ ଗୁଡ଼ାକ, ସେଣ୍ଟ୍ରାଲ ଏସି ହେଲା, ୱାଟର ଫିଲ୍ଟର ହେଲା, ମେଡ଼ିକାଲ ଇକ୍ୱିପମେଣ୍ଟ ହେଲା, ରୋଗୀମାନଙ୍କର ଲାଗି ଯେନ୍ ସ୍ପେଶାଲ ବିଭିନ୍ନ ମେସିନ୍ ଗୁଡ଼ାକ ଲାଗିଥିଲା, ସବୁ ଯାକ ଚୋରି ହେଇଛେ। ପାଖାପାଖି 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହେଇଛେ। ଆଉ ଯେନ୍ଥିର୍ ବିଲକୁଲ କେନ୍ସି ଟେର୍ ନାଇଁ ପାଇବାର୍, ନା ସେଠାନେ କେନ୍ସି ପ୍ରଶାସନିକ ଲୋକ ଖବର ପାଉଛନ୍, ନା ସ୍ୱାସ୍ଥ୍ୟ ଯେନ୍ଠାନେ ମ୍ୟାନେଜର ଅଛନ୍ ସେ ଜାନୁଛନ୍, ନା ସିକ୍ୟୁରିଟି ଗାର୍ଡ଼ ଜାନୁଛନ୍। ଆପଣ ଦେଖିଥିବେ DHH hospital ଭିତରେ ବ୍ୟାପକ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ହସ୍ପିଟାଲନୁ ଡାକ୍ତର ଯେତେ ନେନ ତାନୁ ଅଧିକା ସିକ୍ୟୁରିଟି ଗାର୍ଡ଼ ଅଛନ୍। ଲୋକମାନଙ୍କର ଜୀବନ ବଞ୍ଚାବାର ଜାଗାରେ ଲୋକମାନଙ୍କୁ ଖାଲି ହଇରାଣ ବେଶୀ କରୁଛନ୍। ସେ ଜାଗାରେ ଯଦି ଆମର ମାନେ 19 କୋଟି ଟଙ୍କାର ସାମଗ୍ରୀ ଚୋରି ହେଇଯାଉଛି, ପବ୍ଲିକ ଯେନ୍ଟା ପବ୍ଲିକର ମାନେ ଟ୍ୟାକ୍ସ ପଇସାରେ ଯେନ୍ଟା କିଣା ହେଉଛି, ସେଟା ଯଦି ଖୁଲ୍ଲମ ଖୁଲ୍ଲା ଚୋରି ହେଇଯାଉଛି, କି ଖବର ନାଇଁ ପାଇବାର ତ ତାଜୁବର କଥା।
ହ୍ୟାଲୋ ମୋଟୋ। ହ୍ୟାଲୋ ମୋଟୋ।
ତ ସେଥିର୍ଲାଗି ଆମେ ସାମଗ୍ରିକ ଭାବରେ ତାର ଗୋଟେ ତଦନ୍ତର ଇଏ କରିଛୁ। ଆର୍ ମୁଖ୍ୟତଃ ଯିଏ ଭଟଲି ଥାନାରେ ଯେନ୍ ଅଛନ୍ ଥାନା ଅଧିକାରୀ, ସେ କାଁ ଥିଲେ ଏତ୍କି ବେଲେ ତକ୍ ଚୁପଚାପ ହେଇକିରି ଅଛନ୍, କିଛି ଜାଣି ନାଇଁ ପାରବାର୍। ଆପଣ ଦେଖିଥିବେ ସେ ବହୁତ ଟାଲଟୋଲ ନୀତି କରୁଛନ୍। FIR register ହଉଛି ମାସ ମାସ ଗଲା ପରେ ଏବଂ ତାର ଉପରେ କେନ୍ସି ତଦନ୍ତ ନାଇଁ ହେବାର୍।